ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ମିନି ବ୍ଲଗ୍ରେ। ଆଜି ତ ମିନି ବ୍ଲଗ୍ ନୁହଁ, ମୁଁ ପୁଅ ପାଇଁ ଦୁଇଟା ଚପଲ ଫାର୍ଷ୍ଟ କ୍ରାଏରୁ ଅର୍ଡ଼ର କରିଥିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ତାର ଅଲରେଡ଼ି ଦୁଇଟା ଥିଲା, ମୁଁ ବର୍ଷା ଦିନ ଯେଉଁଟା ଇଜିଲି ଶୁଖିଯିବ ଭାବିକି ଦୁଇଟା ଅର୍ଡ଼ର କରିଥିଲି। ତ ଏଇ ଦୁଇଟା ହିଁ ମୁଁ ଫାର୍ଷ୍ଟରେ ଚପଲ ଷ୍ଟାଇଲ୍ ଯେଉଁଟା ଥିଲା, ତାର ପଛରେ ଇଲାଷ୍ଟିକ୍ ବ୍ୟାଣ୍ଡଟା ଥିଲା, ମୁଁ ସେଇଟା ହିଁ ତାକୁ ପିନ୍ଧେଇକି ଦେଖାଉଛି। ତ ଏଇଟା ତାକୁ କମ୍ଫର୍ଟେବଲ୍ ହେଉଥିଲା ଆଉ ସେ ଆରାମସେ ପିନ୍ଧିକି ବି ଚାଲିପାରୁଥିଲା। ତ ଏଇଠି ପୁଅ ଦେଖନ୍ତୁ ଚାଲିକି, ମାନେ ମୁଁ ତାକୁ ଚଲେଇକି ଦେଖାଉଥିଲି ଆପଣମାନଙ୍କୁ କେମିତି କ'ଣ ହେଉଛି ବୋଲି, ଆଉ ସେ ଆରାମସେ ଚାଲି ପାରୁଥିଲା ଆଉ ଏଇଟା ପାଦରୁ ବି ବାହାରୁ ନଥିଲା। ତ ଆରଟା ଯେଉଁଟା ଥିଲା ସେଇଟା ଟିକେ ବଡ଼ ଟିକେ ଲାଗୁଛି ମୋତେ, ସେଇଟା କମ୍ଫର୍ଟେବଲ୍ ବି ହେଉନି। ସେ କିଛି ସମୟ ଚାଲିଗଲା ପରେ ସେଇଟା ଗୋଡ଼ରୁ ବାହାରି ଯାଉଛି ପାଦରୁ। ତ ଏଇଟା ହିଁ ମୋତେ ଠିକ୍ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ସେ ଆରାମସେ ଚାଲିକି ଯାଇପାରୁଛି, ଯିବା ଆସିବା କରିପାରୁଛି। ଆଉ ଛୋଟ ଛୁଆ, ତାକୁ ଚପଲ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଚପଲ, ଜୋତା ଏସବୁ ପିନ୍ଧିବା ପାଇଁ ତାକୁ ବହୁତ ଭଲ ଲାଗେ। ବର୍ଷା ଦିନରେ ଟିକେ ହାଇଜିନ୍ ମେଣ୍ଟେନ୍ ରହିବ, ସେଥିପାଇଁ ଦୁଇ ଚାରିଟା କିଣି ରଖିଦେଲେ ତ ସେ ଆରାମସେ ପିନ୍ଧା ପିନ୍ଧି କରିପାରିବ।